ନୂଆ ଓଡ଼ିଶାରେ ସ୍ୱଚ୍ଛତା ଶିବିର। ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ନୀଳଗିରି ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ସ୍ୱଚ୍ଛତା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଛାତ୍ରୀମାନଙ୍କ ଦ୍ୱାରା ଏକ ରାଲି ମହାବିଦ୍ୟାଳୟରୁ ବାହାରି ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ଯାଇଥିଲା। ତାପରେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ମାର୍ଗକୁ ସଫେଇ କରିବା ସହ ଡାଇରିଆ ୱାର୍ଡ ପଛପାର୍ଶ୍ୱ, ରୋଷେଇଶାଳା ଚତୁଃପାର୍ଶ୍ୱ ସ୍ୱଚ୍ଛତା ରଖି ଜନସାଧାରଣରେ ପ୍ରଶଂସିତ ହୋଇଛନ୍ତି। ଶେଷରେ ରକ୍ତ ଭଣ୍ଡାର ନିକଟରେ ଆୟୋଜିତ ସଭାରେ ନୀଳଗିରି ମେଡିକାଲ ଅଫିସର ଡାକ୍ତର ସରୋଜିନୀ ପ୍ରଧାନ, ଡାକ୍ତର ଶୁଭ୍ରାଂଶୁ ଶେଖର ପରିଡ଼ା ଅତିଥି ଭାବରେ ଯୋଗଦାନ କରି ଛାତ୍ରୀମାନଙ୍କୁ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ କେନ୍ଦ୍ରର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ଉକ୍ତ ଉତ୍ସବରେ ଅଧ୍ୟକ୍ଷା ଶ୍ରୀମତୀ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ସଂଯୋଜକ ଡାକ୍ତର ହରିପଦ ଦାସ, ଅଧ୍ୟାପିକା ମମତା ବରାଳ, ଅଧ୍ୟାପିକା ମୌସୁମୀ ଭୋଳ, ସୁଷମା ସିଂ, ସହ ଅଧ୍ୟାପିକା ପବିତ୍ରା ବେହୁରିଆ ଉପସ୍ଥିତ ଥିଲେ। ସଭାକୁ ଅଧ୍ୟାପକ ଡାକ୍ତର ପ୍ରଦୀପ୍ତ କୁମାର ମିଶ୍ର ପରିଚାଳନା କରିଥିବା ବେଳେ ଛାତ୍ରୀ ବର୍ଷା ପ୍ରିୟଦର୍ଶିନୀ ସହ ହାସ୍ୟସ୍ମିତା ମିଶ୍ର, ସୁହାନୀ ମହାନ୍ତି, ଶୁଭ ସଙ୍ଗୀତା ବିଶ୍ୱାଳ, ସୁଭଦ୍ରା ବେହେରା, ପ୍ରିୟଙ୍କା ନାୟକ, ଦୀପାଞ୍ଜଳି ବାରିକ, ବର୍ଷା ପ୍ରଧାନ, ସ୍ଥିତି ପ୍ରଜ୍ଞା ମହାନ୍ତି, ହେମଲତା ବେହେରା, ସୁହାନା ମଲ୍ଲିକ, ମୋନାଲିସା ନାୟକ ଆଦିଙ୍କ କାର୍ଯ୍ୟକୁ ଡାକ୍ତରଖାନା ତରଫରୁ ପ୍ରଶଂସା କରାଯାଇଥିଲା। ନୀଳଗିରି ଲୋକନାଥ ଦଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍।